ଭାରତୀୟ ନାରୀ ଆଜି ବିଶ୍ୱ ବିଜୟିନୀ। ଫାଇନାଲରେ ଶେଫାଳି ଏବଂ ଦୀପ୍ତିଙ୍କ ଅଲରାଉଣ୍ଡ ପ୍ରଦର୍ଶନ, ଯାହାକି 52 ବର୍ଷର ପ୍ରତୀକ୍ଷାରେ ତାହା ମିଳିଲା ଯେଉଁ ମହିଳା ବିଶ୍ୱକପ୍, ଯାହାକି 52 ବର୍ଷରେ ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ରବିବାର ରାତ୍ରିରେ ତାହା ସମ୍ଭବ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଏଥିସହ 1983 ମସିହାରେ କପିଳ ଦେବଙ୍କର ପୁରୁଷ କ୍ରିକେଟ ଦଳର ଐତିହାସିକ ବିଶ୍ୱକପ୍ ଭଳି ଭାରତୀୟ ମହିଳା ଦଳ ସେ ବିଶ୍ୱ ମୁକୁଟ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛି। ମହିଳା କ୍ରିକେଟରେ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡ ଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜୟୀ ହୋଇଛି। ନବୀ ମୁମ୍ବାଇର ଡି.ୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତ୍ରିରେ ଭାରତୀୟ ମହିଳା ଦଳ ରୋମାଞ୍ଚକର ଭାବରେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟି ନେଇଛି। ପୁରୁଷ ଦଳର ଚାରି ବିଶ୍ୱକପ୍ ମୁକୁଟକୁ ମିଶାଇଲେ ଏହା ଭାରତର ପାଞ୍ଚ ଆଇସିସି ବିଶ୍ୱକପ୍ ବିଜୟ ଭାବରେ ତାହା ଗଣତି ହେବ। ପୁରୁଷ ଦଳ ଦୁଇଥର ଲେଖାଏଁ ଦିନିକିଆ ଏବଂ ଟି-20 ଟ୍ରଫି ଜିତିଥିଲେ ଏବଂ ଦକ୍ଷିଣ ଆଫ୍ରିକା ଅଧିନାୟିକା ଲୌରା ଓଲଭର୍ଟ ସେ 571 ରନ୍ ଏବଂ ଭାରତର ଦୀପ୍ତି ଶର୍ମା ସେ 22 ୱିକେଟ୍ ଏବଂ ଏଇ 22 ୱିକେଟ୍ ସେ ନେଇ ଏଇ ଯେଉଁ ବିଶ୍ୱକପ୍ର ଅଗ୍ରଣୀ ବ୍ୟାଟର ଏବଂ ବୋଲର ସମ୍ମାନ ବି ଲାଭ କରିଛନ୍ତି। ସ୍ମୃତି ମାନ୍ଧାନା ସେ 58 ବଲରୁ 45 ରନ୍ ଏବଂ ଶେଫାଳି ବର୍ମା ସେ 78 ବଲରୁ 87 ରନ୍ ସଂଗ୍ରହ କରି ଭାରତୀୟ ଯେଉଁ ଶତକୀୟଙ୍କର ଯେଉଁ ଭାଗିଦାରରେ ସେ 104 ରନ୍ ପରେ ଭାରତ 298 ରନ୍ କରିଥିଲା ଏବଂ ଦୀପ୍ତି ଶର୍ମାଙ୍କର ତାଙ୍କର ବଲ୍ ପିଛା ରନ୍ରୁ ସଂଗ୍ରହିତ ଅର୍ଦ୍ଧଶତକ, ଯାହାକି 58 ବଲରୁ 58 ରନ୍ ଏବଂ ରିଚା ଘୋଷଙ୍କର ମିନି ବିସ୍ଫୋରଣ, ଯାହାକି 24 ବଲରୁ 34 ରନ୍, ଯାହାକି ଭାରତକୁ ଲୋଢ଼ୁଆ ସ୍କୋର ପ୍ରଦାନ କରିଥିଲା। ସମ୍ଭାବ୍ୟ 300 ରନ୍ ଅତିକ୍ରମ କରିପାରି ନଥିଲେ ମଧ୍ୟ ଫାଇନାଲ ମ୍ୟାଚ୍ ଚାପରେ ଦକ୍ଷିଣ ଆଫ୍ରିକା ଚାପି ହୋଇଯାଇଥିଲା ଏବଂ ଅଧିନାୟକ ୱଲଭର୍ଟ ସେ 98 ବଲରୁ 101 ରନ୍ ଏବଂ 22ତମ ଓଭର ପର୍ଯ୍ୟନ୍ତ ସେ ଲଢ଼ି କ୍ରମାଗତ ଭାବରେ ଶତକ ସେ ମାରିଥିଲେ। ହେଲେ ଏହା ତାଙ୍କ ପାଇଁ ଯଥେଷ୍ଟ ହୋଇନଥିଲା ଏବଂ ଆନେଲି ଡର୍କସେନ୍ 35 ରନ୍, ଏହା ତାଙ୍କର ଛଡ଼ା ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟର ସେ ଭାରତୀୟ ବୋଲିଂ ଆଗରେ ସେମାନେ ତିଷ୍ଠି ନଥିଲେ। ଦକ୍ଷିଣ ଆଫ୍ରିକାର ପାଳି 45.3 ଓଭରରେ 246 ରନ୍ରେ ତାହା ଶେଷ ହୋଇଯାଇଥିଲା ଏବଂ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପରେ ଭେଟରାନ୍ ଅଲରାଉଣ୍ଡର ଯିଏକି ଦୀପ୍ତିଙ୍କର ପାଞ୍ଚ ୱିକେଟ୍ ଦଖଲ କରିବା ନିର୍ଣ୍ଣାୟକ ହୋଇଥିଲା ଏବଂ ଦୀପ୍ତିଙ୍କ ଭଳି ଶେଫାଳି ଶର୍ମା, ଶେଫାଳି ବର୍ମାଙ୍କର ଅଲରାଉଣ୍ଡ ପ୍ରଦର୍ଶନ, ଯାହାକି 87 ଏବଂ ଯେଉଁ ସେ ବି ଭାରତର ଯେଉଁ ଅର୍ଦ୍ଧଶତକୀୟ ସ୍ୱପ୍ନକୁ ମଧ୍ୟ ସେ ସାକାର କରିଛି ଏବଂ ଲିଗ୍ ପର୍ଯ୍ୟାୟରେ ଭାରତକୁ ହରାଇଥିବା ଡି କ୍ଲର୍କଙ୍କର ତାଙ୍କର କ୍ୟାଚ୍ ନେଇ ଅଧିନାୟିକା ହରମନପ୍ରୀତ କୌର ମଧ୍ୟ ଏଇ ଯେଉଁ ସ୍ମରଣୀୟ ଆଇସିସି ଟ୍ରଫି ବିଜୟକୁ ଅଧିକ ମଧୁରମୟ କରି ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ଏଇ ଯେଉଁ ଫାଇନାଲ ଖେଳିଥିବା ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ସେ ଅଧୁରା ରହିଯାଇଛି ଏବଂ ଶେଫାଳି ଫାଇନାଲର ଏବଂ ଦୀପ୍ତି 215 ରନ୍ ଏବଂ 22 ୱିକେଟ୍, ଯାହାକି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ସେ ବିବେଚିତ ହୋଇଛନ୍ତି। ଏହି ବିଜୟ ସହ 145 କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବହୁ ପୂର୍ବତନ ଖେଳାଳି ଏବଂ ଖେଳ ପ୍ରଶାସକ ଏଇ ଯେଉଁ ବିଶ୍ୱକପ୍ ବିଜୟ ପାଇଁ ଭାରତୀୟ ମହିଳା ଦଳକୁ ସେମାନେ ବଧେଇ ଜଣାଇଛନ୍ତି। ତେଣୁ ଏଭଳି ଭାବରେ ମହିଳା କ୍ରିକେଟରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଦକ୍ଷିଣ ଆଫ୍ରିକାର ସମସ୍ତ ପ୍ରୟାସକୁ ଭାରତ ବିଫଳ କରିଛି। ଏଣିକି ଦକ୍ଷିଣ ଆଫ୍ରିକୀୟ ଓପନର ଲୌରା ଓଲଭାଟଙ୍କର ଶତକୀୟ ଇନିଂସ ମଧ୍ୟ ବେକାର ହୋଇଯାଇଥିଲା। ଲୌରା ଓପନିଂ କରି 101 ରନ୍ର ବିରାଟ ପାଳି ଖେଳି ଭାରତକୁ ଏକଦା ଦ୍ୱନ୍ଦ୍ୱରେ ପକାଇଥିଲା ଏବଂ ସେ ଗୋଟାଏ ଛକା ଏବଂ 14ଟି ଚୌକା ବଳରେ ସେ 98 ବଲରୁ 101 ରନ୍ କରିବାରେ ସଫଳ ହୋଇଥିଲେ। ହେଲେ ତାଙ୍କୁ ଭଲ ପାର୍ଟନରସିପ୍ ମିଳିପାରିନଥିଲା। କେବଳ ସେ ସୁନେ ଲୁସ୍ ସେ 25 ଏବଂ ଆନେଲି ଡାର୍କସନ୍ 35 ଏବଂ ତାପରେ ତାଜମିନ୍ ବ୍ରିଟ୍ସ ସେ 23 ରନ୍ କରିବାରେ ସମର୍ଥ ହୋଇଥିଲେ। ଭାରତୀୟ ଖେଳାଳିମାନେ ଅନେକ ଫିଲ୍ଡିଂ ମିସ୍ କରିଥିଲେ ହେଁ ଶେଫାଳି ବର୍ମାଙ୍କର ଅଲରାଉଣ୍ଡିଂ ସଫଳତା ଏବଂ ଜାତୀୟ ଦଳ ମାନେ ଜାତୀୟ ଏକତା ଏଭଳି ଏକ ବିରଳ ବିଜୟ ହାସଲ କରିବାରେ ସହାୟକ ହୋଇଥିଲା। ଦୀପ୍ତି ଶର୍ମାଙ୍କର ତାଙ୍କର ଶାଣିତ ବୋଲିଂ, ଯାହାକି ଦକ୍ଷିଣ ଆଫ୍ରିକାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଏବଂ ଦୀପ୍ତି ଶେଷ ବେଳକୁ ଭଲ ବୋଲିଂ ପ୍ରଦର୍ଶନ କରି 5 ୱିକେଟ୍ ନେଇ ଭାରତ ବିଜୟର କର୍ଣ୍ଣଧାର ସାଜିଥିଲା। ଏବଂ ନଭି ମୁମ୍ବାଇ ଡକ୍ଟର ଡି.ୱାଇ. ପଟେଲ ଷ୍ଟାଡିୟମଠାରେ ରବିବାର ଖେଳାଯାଇଥିବା ଏଇ ଯେଉଁ ମହିଳା ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମାନ୍ଧାନା ଏବଂ ଶେଫାଳି ବର୍ମା ପ୍ରଥମ ୱିକେଟରେ 104 ରନ୍ କରି ଏକ ଭଲ ମୂଳଦୁଆ ସ୍ଥାପନ କରିଥିଲେ। ସ୍ମୃତି 45 ରନ୍ କରିଥିବା ବେଳେ ଶେଫାଳି 87 ରନ୍ କରିଥିଲେ। ତେବେ ସେମିଫାଇନାଲରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ଜେମିମା ସେ ମାତ୍ର 24 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତେବେ ମଧ୍ୟକ୍ରମରେ ଦୀପ୍ତି ଶର୍ମା ସେ 58 ରନ୍ର ଏକ ଭଲ ଇନିଂସ ସେ ଖେଳିଥିଲେ ଏବଂ ଅଧିନାୟିକା ହରମନପ୍ରୀତ କୌର ସେ 20 ରନ୍ ଏବଂ ରିଚା ଘୋଷ ସେ 34 ରନ୍ କରିଥିଲେ ଏବଂ ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 298 ରନ୍ କରିଥିଲା। ଏବଂ ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ଓଭର କଟାଯାଇନଥିଲା। ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ଆୟବୋଙ୍ଗା ଖାକା ତିନୋଟି ୱିକେଟ୍ ନେଇଥିଲେ। ସେହିଭଳି ଭାବରେ ଇଏନ୍ ମ୍ଲାବା ଏବଂ ଡାଡାଇନ୍ ଡୁମର୍କ ଟି ଟ୍ରାଏର୍ ଗୋଟିଏ ଲେଖାଏଁ ୱିକେଟ୍ ମଧ୍ୟ ନେଇଥିଲେ।